ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମମାନଙ୍କର OTET paper 1ର କୋଶ୍ଚିନ୍ ଆନ୍ସର୍ ବହୁତ ବଢ଼ିଆ ଯାଇଥିବ। ସବୁଗୁଡ଼ିକ ବହୁତ ଇଜି କୋଶ୍ଚିନ୍ ଥିଲା, ତ ନିହାତି ଭାବରେ ତୁମେ ବଢ଼ିଆ ସ୍କୋର୍ କରିକି ଆସିଥିବ। ତ କ'ଣ ସ୍କୋର୍ କରିଛ ଆମର ଫାର୍ଷ୍ଟ ଆମେମାନେ ଦେଖିନେବା ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସର ଆନ୍ସର୍ ଗୁଡ଼ିକ ଫାର୍ଷ୍ଟ ଡିସ୍କସନ୍ କରିନେବା। ତେବେ ଆମର ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? The word Swaraj was first used by Dadabhai Naoroji in the Congress session held in dash at dash. ତ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା 1906 ମସିହା କାଲକାଟାରେ ହେଇଥିଲା। Option B is the correct answer. Okay, then question କ'ଣ ରହିଛି? ହିମାଳୟର ଉତ୍ତର ସୀମା ଡ୍ୟାସ୍ ଭାବରେ ଜଣାଶୁଣା। The northernmost range of the Himalayas is known as Himadri. Okay, option A is the correct answer. ଯେଉଁଟା ମାନେ ଏଇ ହିମାଦ୍ରିର ହାଇଟ୍ ପ୍ରାୟତଃ 6000 ମିଟରରୁ ଅଧିକ ଏବଂ 6000 ମିଟର ପ୍ରାୟତଃ ଧରାଯାଇଥାଏ। ତାପରେ କୋଶ୍ଚିନ୍ଟି ରହିଛି, କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? Which of the following is not an advantage of nature research method of environmental studies? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା option C is the correct answer. ଠିକ୍ ଅଛି, ଅପସନ୍ ସି। ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୋଇଥାଏ, କିନ୍ତୁ ନୁହେଁ, କାରଣ ପ୍ରକୃତିକୁ ଯେତେବେଳେ ନେଚର ରିସର୍ଚ୍ଚ କରାଯାଇଥାଏ ସେତେବେଳେ ଅଧିକ ସମୟ ଲାଗିଥାଏ ନିହାତି ଭାବରେ। ଓକେ, ଦେନ୍ କୋଶ୍ଚିନ୍ଟି କ'ଣ ରହିଛି? ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତାକୁ ଡ୍ୟାସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। At the lowest level of learning, environmental studies emphasize different environmental skills in different classes and these skills are acquired through dash method: project, observation, survey ନା exploring nature. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଅବଜରଭେସନ୍ ମେଥଡ଼ ଦ୍ୱାରା ହିଁ ହେଇଥାଏ। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ ରହିଛି, କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? Who is the final interpreter of our constitution? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଜୁଡ଼ିସିଆରୀ। ଠିକ୍ ଅଛି, ଜୁଡ଼ିସିଆରୀ ବା ନ୍ୟାୟପାଳିକା ହେଉଛି କ'ଣ ମାନେ ଫାଇନାଲ ଇଣ୍ଟରପ୍ରିଟର ବା ଅନ୍ତିମ ବ୍ୟାଖ୍ୟାକାରୀ। କାରଣ ଆମେମାନେ ଜାଣିଛେ ଯେ ସୁପ୍ରିମକୋର୍ଟ ହେଉଛି କ'ଣ ମାନେ ସବୁର ଉପରେ ବା ସବୁ ଯାହା ବି ଆମର କୌଣସି ବି ଯଦି କିଛି ଗୋଟେ ଚାଲିଛି, କିଛି ଗୋଟେ କେସ୍ ହେଉ କି ଯାହା ବି ହେଉ, ତ ସବୁର ଅନ୍ତରେ କିନା ସୁପ୍ରିମକୋର୍ଟର ରାୟ ହିଁ ସର୍ବୋଚ୍ଚ ଆମକୁ ମାନିବାକୁ ପଡ଼ିଥାଏ। ତ ଜୁଡ଼ିସିଆଲ ରିଭ୍ୟୁର ପାୱାର ସୁପ୍ରିମକୋର୍ଟର ହିଁ ଅଧିକ ରହିଛି। ଆମର ତୁମେମାନେ ଜାଣିଥିବ ଯେ 13, ସରି, ଆର୍ଟିକଲ 13, ଆମର 13, ତାପରେ 32, 131ରୁ 136 ଏବଂ ତା ସହିତ 143 ଏବଂ 246ର ଯେଉଁ ଆର୍ଟିକଲ ଗୁଡ଼ିକ ରହିଛି, ସେଇ ଅନୁସାରେ ଆମର Supreme Court can review any law. ତ ସେହି ଅନୁସାରେ judiciary is the correct answer. Then କ୍ୱେଶ୍ଚିନ୍ଟି ରହିଛି, ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହେଇଥିଲା? Panchayati Raj institutions came into existence under which amendment act? ତ ଏଇଟାର କରେକ୍ଟ ଆନ୍ସରଟି ହେଉଛି 73rd and 74th। ଠିକ୍ ଅଛି, କାରଣ ଆମର 24 ଏପ୍ରିଲ 1993ରେ କ'ଣ 73rd amendment act, ଯେଉଁଟାକି 1992ରେ କିନା amendment act, sorry, 73rd and 74th ଆମେମାନେ ଜାଣିଲେ ଆନ୍ସର୍ ହେବ। ତ ଏଇଟା ଯେଉଁ 24 ଏପ୍ରିଲ 1993ରେ ଯେଉଁ 73rd amendment act of 1992 pass ହୋଇଥିଲା, ସେଇ ଅନୁସାରେ ହିଁ ହେଇଥିଲା। ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକ ଆମର 43, ସରି, 73ତମ ଏବଂ 74ତମ ଆଇନ ବଳରେ ସୃଷ୍ଟି ହେଇଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? According to which educationist, social study, a program of social science, should provide the students with a variety of experiences? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ୟାର କରେକ୍ଟ ଆନ୍ସରଟି ହେଉଛି ଜନ୍ ଡ୍ୟୁଇ। ଠିକ୍ ଅଛି, John Dewey. Option D is the correct answer. Then କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହେଁ? Which of the following characteristics is not required for good teaching learning method? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Option C, it must emphasize on teachers test or performance. ଏହା ଶିକ୍ଷକଙ୍କର ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ, ଏଇଟା ନୁହେଁ। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ଟି ରହିଛି, କେଉଁଟି ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? Which of the following does not include the aims of the science club? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Option B is the correct answer. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? Teaching learning method included in the lesson plan refers to which of the following activity? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Option B is the correct answer. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ କ'ଣ ରହିଛି? ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହା ଅଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? The procedure of impeachment of the President of India is dash. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା the quasi judicial procedure. Quasi judicial ପ୍ରୋସିଡ଼ିଓରଟା କେମିତିକା ହେଇଥାଏ ନା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆମେମାନେ ଜାଣିଛେ ଯେ ମହାଭିଯୋଗ କେବଳ ଭାଓଲେସନ୍ ଅଫ୍ the constitution ଦ୍ୱାରା ହିଁ ହେଇପାରିବ। ଯଦି କନଷ୍ଟିଟ୍ୟୁସନ୍ ପ୍ରତି ସେ କୌଣସି ପ୍ରକାରର ଭାଓଲେସନ୍ କରିଥାନ୍ତି, ସେ ଦ୍ୱାରା ହିଁ ସେ ମାନେ ତାଙ୍କ ବିରୁଦ୍ଧରେ ମହାଭିଯୋଗ ଅଣାଯାଇପାରିବ। ଏହା ବୋଥ୍ ହାଉସ୍ରେ ହିଁ ଆଗତ ହେଇପାରିବ, ଲୋକସଭା ଏବଂ ରାଜ୍ୟସଭା। ସୋ ଅର୍ଦ୍ଧ ନ୍ୟାୟିକ ପ୍ରକ୍ରିୟା ବା quasi judicial procedure, option B is the correct answer. Then କ୍ୱେଶ୍ଚିନ୍ଟି ରହିଛି, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହେଇଥାଏ? Which one of the following states receives the highest rainfall during winter season? Winter season ରେ ଅଧିକ ବର୍ଷା କେଉଁଠାରେ ହେଇଥାଏ ନା ତାମିଲନାଡ଼ୁରେ। ଠିକ୍ ଅଛି, ଅପସନ୍ ସି। କାରଣ ତାମିଲନାଡ଼ୁରେ କ'ଣ ପାଇଁକି ହେଇଥାଏ? Due to north east trade wind ଦ୍ୱାରା ହିଁ ତାମିଲନାଡ଼ୁରେ କିନା ଶୀତ ଋତୁରେ ଅଧିକ ବୃଷ୍ଟିପାତ ହେଇଥାଏ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମ ଦିବାରାତ୍ରି ହେଇଥାଏ। An equinox occurs when the sun is vertically above the equator. ଠିକ୍ ଅଛି, ବିଷୁବ ରେଖା ଉପରେ ହିଁ ସଳଖ ମାନେ ସିଧା ଭାବରେ ରହିଲେ ସୂର୍ଯ୍ୟ, the sun is directly over it at the noon ଏବଂ ରାତିରେ ମଧ୍ୟ। ସୋ ଇକ୍ୱେଟର ଉପରେ ରହିଲେ ହିଁ ଇକ୍ୱିନକ୍ସ ହେଇଥାଏ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି, ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହେଇଥାଏ? ତ ୟାର କରେକ୍ଟ ଆନ୍ସରଟି ହେଉଛି ଯେ ଦେଖ, when an object falls freely towards the earth, its total energy always remains constant. ତ option C is the correct answer, ସ୍ଥିର ରହିଥାଏ। ଦେନ୍ ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? Which among the following processes is an example of physical change? ତ ଫିଜିକାଲ ଚେଞ୍ଜ ଏମାନଙ୍କ ମଧ୍ୟରୁ କେଉଁଟା ନା dissolving common sugar in water. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଦେନ୍ ରହିଛି ଆମର, ଏକ ବଳ 1 କିଗ୍ରା ବସ୍ତୁର ଗତି 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ବଢ଼ାଇଥାଏ। ଏହାଦ୍ୱାରା କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି ହେବ କେତେ ନା 24 ଜୁଲ୍। ସୋ 24 ଜୁଲ୍ ବା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? Which of the following is not a characteristic of field tour technique? ତ ୟାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି। ଠିକ୍ ଅଛି, it develops children's complex emotions. Option D is the correct answer. Then question ରହିଛି, କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? ତ ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ ହେଉଛି ପ୍ରାକୃତିକ ସମ୍ପଦର ସଦୁପଯୋଗ। ଦେଖ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଦ୍ୱାରା ତ ହେବ, ଗାଡ଼ି ମଟର ବହୁଳ ବ୍ୟବହାର ଦ୍ୱାରା ବି ହେବ। ଠିକ୍ ଅଛି। ଜଙ୍ଗଲ ନିଆଁ ଏବଂ ପ୍ରାକୃତିକ ସମ୍ପଦର ସଦୁପଯୋଗ ମଧ୍ୟରେ ଟିକେ କନଫ୍ୟୁଜନ୍ ରହୁଛି, ଯେହେତୁ ଜଙ୍ଗଲ ନିଆଁ ଦ୍ୱାରା ମଧ୍ୟ ମାନେ ଜଙ୍ଗଲ ନଷ୍ଟ ହେବାର ସମ୍ଭାବନା ରହିଛି। ସୋ ପ୍ରାକୃତିକ ସମ୍ପଦର ସଦୁପଯୋଗ ମାନେ ବେଶୀ ଆନ୍ସର୍ ହେଇପାରିବ ବୋଲି ଲାଗୁଛି। ସୋ ପ୍ରାକୃତିକ ସମ୍ପଦର ସଦୁପଯୋଗ ହିଁ ହେବ। ଯଦି ୟୁଟିଲାଇଜେସନ୍ ବଦଳରେ ଆମକୁ ଦୁରୁପଯୋଗ ଦେଇଥାନ୍ତା, ପ୍ରାକୃତିକ ସମ୍ପଦର ଦୁରୁପଯୋଗ ଯଦି ହେଇଥାନ୍ତା ତାହେଲେ, କାରଣ ଦେଖ, ସଦୁପଯୋଗ କରିବା ଦ୍ୱାରା କିଛି ଜିନିଷ ନଷ୍ଟ ହେଲେ ବି ତାକୁ ଆମେ ପୁନଃ ନବୀକରଣ ପ୍ରକ୍ରିୟାରେ କିନା ତାକୁ ପୁନଃ ସୃଷ୍ଟି କରିପାରିବା। ଠିକ୍ ଅଛି, କିନ୍ତୁ ସେହିପରି ଭାବରେ ହେବାର ଅଛି। ସୋ ପ୍ରାକୃତିକ ସମ୍ପଦର ସଦୁପଯୋଗ ଏଇଟା ଟିକେ ଆନ୍ସର୍ ହେଇପାରିବ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥର ଅବଶୋଷଣ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? The mineral essential for absorption and maintaining balance of body fluids is dash.
ତ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ ନା ସୋଡ଼ିୟମ୍। ଠିକ୍ ଅଛି। ଦେନ୍ ରହିଛି, କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଇଥାଏ? Which is called as the power house of the cell? ନା ମାଇଟୋକଣ୍ଡ୍ରିଆ। ଠିକ୍ ଅଛି। ଦେନ୍ ରହିଛି, ପଞ୍ଜାବ ଏବଂ ହରିୟାଣାରେ ଧାନ ଚାଷ ପାଇଁ କେଉଁଟି ଜଳର ମୁଖ୍ୟ ଉତ୍ସ? What is the major source of water for rice cultivation in Punjab and Haryana? Irrigation ନିହାତି ଭାବରେ, କାରଣ ଯେହେତୁ ସେଇ ଅଞ୍ଚଳରେ କିନା ବୃଷ୍ଟିପାତ କମ୍ ଅଛି, ଆର୍ଦ୍ରତା ମଧ୍ୟ ବହୁତ କମ୍, ତ ଜଳସେଚନ ହିଁ ହେଉଛି ତା'ର କରେକ୍ଟ ଆନ୍ସର୍। ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? Which state among the following is the largest producer of chilli in India? Andhra Pradesh. ଆନ୍ଧ୍ରପ୍ରଦେଶରେ ତୁମେମାନେ ଜାଣିଥିବ ଲୋକମାନେ କେତେ ପରିମାଣରେ ରାଗ ତୀଖା ସବୁ ଖାଇଥାନ୍ତି ନା, ସୋ ସେଇ ଅଞ୍ଚଳରେ ମନେ ରଖିନେବ ଯେ ଆନ୍ଧ୍ରପ୍ରଦେଶ ହେଉଛି ତାର କରେକ୍ଟ ଆନ୍ସର୍। ଫସ୍ଫରସ୍ର କାର୍ଯ୍ୟ କ'ଣ? What is the function of phosphorus? ଫସ୍ଫରସ୍ର କାର୍ଯ୍ୟ କ'ଣ ହେବ? ଦେଖ, ହାଡ଼ ଓ ଦାନ୍ତର ବିକାଶ ନା ଶରୀରରେ ତରଳ ପଦାର୍ଥର pH ନିୟନ୍ତ୍ରଣ। ଏ ଦୁଇଟା ମଧ୍ୟରେ ଟିକେ କନଫ୍ୟୁଜନ୍ ଅଛି। ସୋ ହାଡ଼ ଓ ଦାନ୍ତର ବିକାଶ ଏଇଟା ହେଇପାରେ। ଓକେ, ଆନ୍ସର୍ ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କ୍ୟାଲସିୟମ୍ ଏବଂ ଫସ୍ଫରସ୍ର ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ? Which is necessary for the utilization and retention of calcium and phosphorus? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଭିଟାମିନ୍ ଡି। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? What is the purpose of environmental studies? ନା to understand and try to conserve the environment. ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା। Option D is the correct answer. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି? ଦେନ୍ ରହିଛି, କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ? The way to develop children's interest in the environment is? ତ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ? Let the children see, touch and play with many real things. Okay. Then କ୍ୱେଶ୍ଚିନ୍ଟି ରହିଛି, ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖିବା। କେମିତି ଲେଖିବା? ଦେଖ, ଫାଷ୍ଟ ହେବ କ'ଣ? ଷ୍ଟପ୍ ସିଭିୟର ବ୍ଲିଡ଼ିଂ। ପ୍ରଥମେ ତ ଆମକୁ ରକ୍ତସ୍ରାବକୁ ବନ୍ଦ କରିବାକୁ ପଡ଼ିବ। ତାପରେ call advance medical help immediately. ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା। ତାପରେ କ'ଣ ହେବ? ତାପରେ ଆମର ରହିବ ଟ୍ରିଟ୍ ସକ୍, ମାନେ ଆକସ୍ମିକ ଆଘାତର ଚିକିତ୍ସା କରିବା। ଏବଂ ତାପରେ ଆମର ରହିବ ଯେ ଫାର୍ଷ୍ଟଟା ଶ୍ୱାସକ୍ରିୟା ପୁନଃସ୍ଥାପନ, ରିଷ୍ଟୋର ବ୍ରିଦିଂ। ଓକେ, ତ ଏପରି ଭାବରେ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ? Option A is the correct answer. Then କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଟିରେ ଗାଲିସି ନାହିଁ? Which of the following aquatic animal doesn't have gills? ତ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ ନା ହ୍ୱେଲ୍, ବ୍ଲୁ ହ୍ୱେଲ୍ ଯେଉଁଟା ରହିଛି, ତିମିର ନାହିଁ। ଆକ୍ୱାଟିକ୍ ଆନିମଲ୍ ସେଟା ଗୋଟେ ଯାହାର କି ଗିଲ୍ ନାହିଁ, ଗାଲିସି ନାହିଁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, 1916 ମସିହାର ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? The famous Lucknow Pact of 1916 was signed between କାହା କାହା ମଧ୍ୟରେ ହେଇଥିଲା? ନିହାତି ଭାବରେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନା। ତ INC ଯାହାକି ମରାଠା ଲିଡର ବିଜି ତିଲକଙ୍କ ଦ୍ୱାରା ହେଡ୍ ହେଉଥିଲା ସେଇ ଟାଇମ୍ରେ, and All India Muslim League ଯାହା ମାନେ ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଲେଡ୍ ହେଉଥିଲା। ଡିସେମ୍ବର 29ରେ ଏଇଟା ଯେଉଁ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟଟା, ସେଇଥିରେ ହିଁ ବାଲ ଗଙ୍ଗାଧର ତିଲକ ଏବଂ କ'ଣ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ କେଉଁ ଭାରତୀୟ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? Which Indian mass movement began with the famous Dandi March of Mahatma Gandhi? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ନିହାତି ଭାବରେ option C is the correct answer, civil disobedience movement, ଯେଉଁଟାକି ଆମର 12 ମାର୍ଚ୍ଚ 1930ରେ ଦାଣ୍ଡି ଯାତ୍ରାରୁ ଷ୍ଟାର୍ଟ ହେଇଥିଲା। ତ ଏପରି ଭାବରେ ବର୍ତ୍ତମାନ ଆମେମାନେ ଆମର ଯାହା ବି EVSର କ୍ୱେଶ୍ଚିନ୍ ଥିଲା, ସେ ସବୁକୁ ଡିସ୍କସନ୍ କରିନେଇଛେ। I Hope କି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ନିହାତି ଭାବରେ ସଠିକ୍ ହିଁ ରହିବ। ଦୁଇଟା ହିଁ କ୍ୱେଶ୍ଚିନ୍ର ମାନେ ଆନ୍ସର୍ଟା ଟିକେ ନାକୁ କନଫ୍ୟୁଜନ୍ ଅଛି, ବଟ୍ ଦୁଇଟା ଯାକ ଠିକ୍ ହିଁ ଆନ୍ସର୍ ଯାହା ଦିଆଯାଇଛି ସେୟା ହିଁ ଆସିବ, ଏଥିରେ କିଛି ନାହିଁ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଯାହା ବି ଆମର ପଢ଼ା ହେଇଥିଲା ସବୁଗୁଡ଼ିକ ତ ଆସିଛି, ସେଥିରେ କିଛି ବି ଦ୍ୱିଧା ନାହିଁ। ସୋ I Hope କି ତୁମେମାନେ 100ରୁ ଅଧିକ ମାର୍କ ନିହାତି ଭାବରେ ରଖିକି ଆସିଥିବ। କେବଳ EVS ପାର୍ଟରେ ଯେ ଭଲ କରିଦେଲେ ହେବନି, ସବୁ ପାର୍ଟରେ ତୁମମାନଙ୍କୁ ଭଲ କରିବାକୁ ପଡ଼ିବ। ସୋ ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ଯାଇଥିବ I Hope. ତ EVSର କ୍ୱେଶ୍ଚିନ୍ ଆମେମାନେ ଡିସ୍କସନ୍ କରିନେଲେ, ଆଉ ବାକି ଗୁଡ଼ିକ ତୁମମାନଙ୍କର ଡିସ୍କସନ୍ କରାଇ ଦିଆଯିବ। ଠିକ୍ ଅଛି, thank you.